ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଆପଣଙ୍କର ଫାଇନାଲ୍ ବିଲ୍ର ଆପଣମାନେ ବହୁତ ସାରା ଆଜି ମୋତେ କମେଣ୍ଟ କରିଥିଲେ, ଯାହାକି ସକାଳର 10ଟାରୁ 11ଟା ଭିତରେ ଯେତେ ବି ଆଜ୍ଞାମାନେ କଲ୍ କରିଛନ୍, ବହୁତ ସାରା ମୋତେ ଆପଣମାନେ ହ୍ୱାଟ୍ସଆପ୍ରେ ପଠେଇଛନ୍। ଆଉ ଆପଣଙ୍କର ପ୍ରଶ୍ନ ଉଠୁଛେ, ଆମର ଫାଇନାଲ୍ ବିଲ୍ଟା ପଇସା ଆମକେ କେତେବେଲେ କେବକେ ମିଲବା, ସେ ବିଷୟରେ ଆମକେ ଜଣାଅ ବୋଲିକରି। ତ ମୁଇଁ ଅଲରେଡ଼ି ବହୁତ ସାରା ଆଜ୍ଞାମାନକେ ଫୋନ୍ରେ ତାର ଆନ୍ସର୍ ତାର ଦେଇ ସାରିଲିନା, ତଥାପି ମୁଇଁ ବାଧ୍ୟ ହେଇକରି ଏ ଭିଡ଼ିଓଟା ଆପଣମାନଙ୍କ ଲାଗି ବନଉଛେଁ। କାଁ ଯେ କେତେ ଲୋକର ଫୋନ୍ ଉଠେଇ ଉଠେଇ ଆଜ୍ଞା ଆପଣକେ କହିବି, ତ ସେ ଗୋଟେ କଥା ଲାଗି ଆପଣଙ୍କୁ ବେଟର୍ ହେବା ସବୁଠାରୁ ଭିଡ଼ିଓ ବନେଇଦେଲେ ଆପଣମାନେ ଟିକେ ଜାଣିପାରବେ, ଆରୁ ଇନ ଟିକେ ଆପଣ ମନକେ ଟିକେ ଶାନ୍ତି କରିପାରବେ ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆରାମସେ ଆମ ଚ୍ୟାନେଲ୍ରେ ଦୀର୍ଘ 6 ମାସ ହେଲା ଆମେ ଭିଡ଼ିଓ ବନେଇ ବନେଇ ବି ଆମେ ବି ସେର୍ରା ହେଇଗଲୁ ନା ଆଜ୍ଞା। ତ ଏଇଟା ଯାହାକି ଆର୍ ଦିନେ 2 ଦିନ ଖାଲି ଦୁଇ ତିନିଟା ଟପିକ୍ ଅପଲୋଡ଼ ହେବା, ଯାହାକି ଆପଣଙ୍କ ଆବାସ ଟପିକ୍ ଉପରେ, ଆଉ ତାପରେ ଆବାସ ଟପିକ୍ଟା କ୍ଲୋଜ୍ ରଖମୁ ଆଜ୍ଞା। ତାପରେ ଦେଖନ୍, ଏବେ ଆପଣମାନେ ଯାହାକି ବହୁତ ସାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେ ବି ଆପଣମାନଙ୍କର ଡକୁମେଣ୍ଟଟା ଅପଲୋଡ଼ ହେଇଛେ, ତ ଆପଣମାନଙ୍କ ମିନିମମ୍ ଆମର ଦଶହରା ଛୁଟି ଅଲରେଡ଼ି ପଲେଇ ଯାଉଛେ, ଯାହାକି 3-4 ଦିନ ଆମର ଯେତ୍କି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟଟା ବନ୍ଦ କରିଛନ୍, ତ ସେଥିର୍ଲାଗି ଆପଣମାନକେ ପଇସା ଆସବାଟା ଡେରି ହେବା। ଯାହାକି ଅନୁମାନିକ ଡେଟ୍ ଯଦି ଆମେ ଦେଖମା, 27 ତାରିଖରୁ ଆପଣମାନେ ଆର ମାସର 1 ତାରିଖ ଭିତରେ ଆପଣଙ୍କ ଯେତ୍କି ବି ଡକୁମେଣ୍ଟଟା ଅପଲୋଡ଼ ହେଇଛେ, ସମସ୍ତେ ଆପଣମାନେ ପଇସା ପାଇପାରବେ ଆଜ୍ଞା। ବିଶେଷ କରି ଯଦି ଦେଖମା ତେବେ ତାହେଲେ ଆଜ୍ଞା, ଆପଣମାନେ ଯେତେବେଳେ ଡକୁମେଣ୍ଟଟା ଅପଲୋଡ଼ କରିଛନ୍, ବହୁତ ସାରା ପ୍ରଶ୍ନ କରୁଛନ୍ ଆପଣମାନେ ଯେ ଭାଇ, ଆମେ ଡକୁମେଣ୍ଟଟା ମାନେ ଫଟୋଟା ଅପଲୋଡ଼ କରିଦେଲେ ନା କି ଆଜ୍ଞା କହୁଛନ୍, ଆଜ୍ଞା ଆମର ଫଟୋ ଘିଚିକରି 2 ଦିନ ହେଇଛେ, ତ ଆମେ ପଇସା କେବକେ ପାଇମୁ? ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସାଟା ସେମାନେ ପାଇବାର ଲାଗି ପଠଉଛନ୍, ଆପଣଙ୍କର ଡକୁମେଣ୍ଟଟା ଫଟୋ ଘିଚୁଛନ୍, ଫଟୋ ଘିଚିକରି ମିନିମମ୍ ଆଜ୍ଞା ମାନେ 10ରୁ 15 ଦିନ ଭିତରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ମନେ ରଖନ୍, କେତେ ଦିନ ଭିତରେ? 10ରୁ 15 ଦିନ ଭିତରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍, ଯେତେବେଳେ ବି ଇ GRS ଆଜ୍ଞା ହଉ କିମ୍ବା ଆପଣଙ୍କର PO ଆଜ୍ଞା ମାନେ ଆସିକରି ଫଟୋ ଘିଚୁଛନ୍, ତ ସେମାନେ କାଣା କରସନ୍ ନା, ବ୍ଲକରେ ଯିବା ଲାଗି ସେମାନକେ ଟିକେ ନାରାଜ ଲାଗ୍ସି ଆଜ୍ଞା। ଏ ଗୋଟେ ଲୋକର ଲାଗି ହେଲେ ଆମେ କେତେ ବ୍ଲକକେ ଦୌଡ଼ା ଖେଦା କର୍ମୁ ଆର୍ ଆମର ପେଟ୍ରୋଲ ପୁଡ଼େଇ କରି ଯିମୁ ବୋଲିକରି। କିନ୍ତୁ ସେଟା ହଉଛେ ତାକର କାମ ଏ। ତ ସେମାନେ କାଣା କରସନ୍ ନା, ଦୁଇ ଚାରି ଲୋକଟା ହେଲା ପରେ ଆମେ ବ୍ଲକକେ ଯାଇକରି କହିଦେଲା ପରେ ଆମକୁ ସବୁ ସୁବିଧା ହେବା। ଆର୍ ଆଜିକାଲି ଦେଖନ୍, ସବକର୍ ପାଖେ ଏବେ ଆମର ଯେତେ ବି PO ଆଜ୍ଞା ହଉ କିମ୍ବା ଆପଣଙ୍କର GRS ଯେନ୍ ଆଜ୍ଞା ମାନେ ବି ଆମର ଜିଓ ଟ୍ୟାଗିଂ କରୁଛନ୍, ମାନେ ଆବାସ ଯୋଜନାର ବିଲ୍ଟା ପେମେଣ୍ଟ ବନଉଛନ୍, ସେମାନେ କାଣା କରୁଛନ୍ ନା, ଆଉ ତାଙ୍କ ଗୋଟେ ଆପ୍ଲିକେସନ୍ ଦିଆଯାଏ, ଆପ୍ଲିକେସନ୍ ସାହାଯ୍ୟରେ ବି ସେମାନେ ଅପଲୋଡ଼ କରୁଛନ୍, ତାର ସଙ୍ଗେ ସଙ୍ଗେ ବ୍ଲକରେ ବି କାଗଜପତ୍ର କାମ ବି କରୁଛନ୍। ତ ଆମେ ଯଦି ମିନିମମ୍ ତାର ଡେଟ୍ଟା ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆଜ୍ଞା ସେମାନେ ଯେତେବେଳେ ଫଟୋ ଆପଣଙ୍କର ଘରଟା ଫଟୋ ଉଠାବେ, ଫଟୋ ଉଠେଇ କରି ଯାହାକି ଅପଲୋଡ଼ କରା ପତେ ଆପଣକେ ମିନିମମ୍ 10ରୁ 15 ଦିନ ୱେଟ୍ କରିବାକୁ ପଡ଼ବା। ତ କାଁଥି ଲାଗି ୱେଟ୍ କରିବାକୁ ପଡ଼ବା? ଦେଖୁନ୍, ପହଲା ସେମାନେ କାଣା କରବେ, ନେଟ୍ରେ ଅନଲାଇନ୍ରେ ସେମାନେ ଫଟୋଟା ଅପଲୋଡ଼ କରିଦେବେ ଆଜ୍ଞା। ଅପଲୋଡ଼ କରିଦେଇ ସାରିଲା ପରେ ଆପଣ ଅର୍ଡ଼ର ସିଟ୍ରେ ଜେନେରେଟ୍ ହେବା। ଅର୍ଡ଼ର ସିଟ୍ରେ ଜେନେରେଟ୍ ହେଇକରି ଆପଣଙ୍କ 4ରୁ 5 ଦିନ ଭିତରେ ଅର୍ଡ଼ର ସିଟ୍ରୁ ଜେନେରେଟ୍ ହେଇ ସାରିଲା ପରେ ଆପଣଙ୍କ ଯାହାକି ଆପଣଙ୍କର ପଇସାଟା ଆସବା, 3 ନମ୍ବର ଇନଷ୍ଟଲମେଣ୍ଟ, ଯାହାକି ଆପଣଙ୍କର ଫାଇନାଲ୍ ବିଲ୍ କେତେ ହେଉଛି। ଆପଣଙ୍କର ଫାଇନାଲ୍ ବିଲ୍ ଯଦି ଆମେ ଦେଖମା, ପୂର୍ବ ଓଡ଼ିଶାର କଥା ଯଦି ଆମେ, ସରି, ଆମର ପଶ୍ଚିମ ଓଡ଼ିଶା କଥା ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ 1,30,000 ଟଙ୍କା ଆସୁଛେ, ଯାହାକି ପଥରିଆ ଅଞ୍ଚଳ ମାନେ ପାହାଡ଼ିଆ ଅଞ୍ଚଳରେ। ଆର୍ ଯେନ୍ ଅଞ୍ଚଳରେ ସମତଳ ଅଞ୍ଚଳ, ସେ ଜାଗାରେ କାଣା ହେଉଛି ନା, 1,20,000 ଖାଲି ପଇସା ହଉଛେ ଆଜ୍ଞା। ଇ ଟାଇପ୍ର ପଇସା ମାନେ ହଉଛେ। ତ ସେଥିର୍ଲାଗି ଆପଣକେ କିଛି ହଡ଼ବଡ଼ି ହେବାର ନାଇଁ ନା ଆଜ୍ଞା। ଇ ବିଳମ୍ବ ହେବା କାରଣ କାଣା? ଆପଣମାନେ ପ୍ରଶ୍ନ ଉଠୁଥିବା। ଗଭର୍ଣ୍ଣମେଣ୍ଟ ଆମର ଯେନ୍ ଜିଓ, ଆମର GRS ଆଜ୍ଞା କିମ୍ବା PO ଆଜ୍ଞା, ଆପଣଙ୍କର ପଞ୍ଚାୟତର PO ଆଜ୍ଞା ଫଟୋ ତ ନେଇଗଲେ, ପଇସା କାଁ ଲେଟ୍ ହଉଛେ? ପହଲା ସମସ୍ତଙ୍କର ପ୍ରଶ୍ନ ଆଜ୍ଞା, ଏଇଟା ପୁରା ଛାତିନେ ପୁରା ଧକ୍ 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 କରୁଛି, କାଁ ରେଲଗାଡ଼ି ଗଲା ଭଳିଆ। ଆର୍ ଧକ୍ ଧକ୍ କରବା ବି କାଁ? ଦେଖୁନ୍, ଆଜିକାଲି ତ ଘର ବନାବା ଏତେ ମାମୁଲି କଥା ନାଇଁ। ସେ ଯିଏ ଘର ବନଉଛେ ସେ ଜାଣିଛେ ଇ ଯେନ୍ ଟାଇପ୍ର ସିମେଣ୍ଟ ରେଟ୍ ଆରୁ ଯେନ୍ ଟାଇପ୍ର ବାଲି ରେଟ୍, ତ ସେ କଥା ଟୁଣେ ନେଇ ଧରବାଟା ବେଟର୍। ଆଜି ମୁଇଁ ପୋଲ୍ ଖୋଲି ଦଉଛେ ଆପଣମାନକେ ଅଫିସିଆଲି କାଁ ଥିଲା ଲେଟ୍ ହେସି। ପହଲା କଥା ଯଦି ଆମେ ଆଲୋଚନା କର୍ମା ଆଜ୍ଞା, ତେବେ ତାହେଲେ ଆମର୍ ବ୍ଲକରେ କାଣା ରହୁଛେ ନା, ସେମାନେ ଆପଣକେ FTO କରବେ। FTO ଯେନ୍ଟାକି ଆପଣଙ୍କର ୱାର୍କ ଅର୍ଡ଼ରରେ ଆପଣଙ୍କର ଯାହା ଦେଖିଛନ୍, ଆପଣଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେନ୍ତା ପାଇଲେ ହେନ୍ତା ବି ଏଇଟା ବି FTO କରାହେବା। FTO କରା ପରେ ଦେଖନ୍, ଆପଣଙ୍କର ପଇସା କାଁ ଲେଟ୍ ଅଫିସିଆଲି ସେମାନେ ଆପଣ ଭାବୁଥିବେ, ଆମର GRS ତ ଫଟୋ ନେଇଗଲା, ଆମର VLW ତ ଫଟୋ ନେଇଗଲା, ଆର୍ ପଇସା କାଁଜେ ଲେଟ୍ ହେଲା? ପହଲା କଥା ଆଜ୍ଞା, ଆପଣ ଗୋଟେ ଆଜ୍ଞା ମନେ କରାଯାଉ ଗୋଟେ ଚାଷ କରିଛନ୍ ଆଜ୍ଞା, କପା ହଉ, ଧାନ ହଉ, ଯାଏଁଟା ବି ହଉ। ଆପଣ ଏଇ କପା ଚାଷ ହଉ କି ଧାନ ଚାଷ କରି କରି ଆପଣ ସେର୍ରା ହେଇଗଲେ ନା। କେନ୍ତା ସେର୍ରା ବୋଇଲେ, ଆପଣ ଯେନ୍ ଡୁଲି ଜମିରେ ଆଜ୍ଞା ଯେନ୍ ଚାଷ କରିଛନ୍, ସେଥିନେ କାଣା ହଉଛେ, ଝାର୍, ଆଜି କୋଦୋ ଝାର୍, କାଲକେ ବାଡ଼ୁନ୍ ଝାର୍, କାଲକେ ତୁଳସୀ ବୁଟା, କାଲକେ ମଙ୍ଗର ବୁଟା, ଏନ୍ତା ବିଭିନ୍ନ ପ୍ରକାର ଝାର୍ ଆଜ୍ଞା ଆପଣର ଖେତ ଜମିନେ ବାହାରି ଯାଉଛେ। ତ ଆପଣ କେନ୍ ସେ ଡୁଲିକେ ସବୁ ବର୍ଷ ଚାଷ କରି କରି ଆପଣକେ ମାଇଣ୍ଡକେ ପୁରା ଇଟା ହେଇଗଲା ନା, ହଁ ଥାଉ ତ, ଆଜ ନହେଲେ କାଲକେ ଘିଚମା ଝାର୍, ଆଜ ନାଇଁ ଘିଚିଲେ ସେ କାମ କାଣା ଅସୁବିଧା ହେବା। ଠିକ୍ ଇ ଭଳିଆ ଆଜ୍ଞା ଅଫିସରେ ଯେତ୍କି ବି ବ୍ଲକର ଅଧିକାରୀ ଆଜ୍ଞା ମାନେ ଅଛନ୍, ତ ସେମାନେ କାଣା କରସନ୍, ଆଜ ନାଇଁ ହେଲେ କାଲକେ କାମ ତ କର୍ମୁ, କାଁ ଟେନସନ୍। ଆର୍ ବହୁତ ସାରା ଆଜ୍ଞା ମାନଙ୍କର ଦେଖମା ବୋଲେ ବହୁତ ସାରା ଅଫିସରେ ପଡ଼ି ହଉଛେ। ଆଜି ମନେ କରାଯାଉ ଯାଉ ଏମକା ପଞ୍ଚାୟତର ଏମକା ଗାଁରଟା ଗୋଟେ କରିଛୁଁ, କାଲି ସେ ପଞ୍ଚାୟତ କରିଛୁ, ମାନେ ଏତ୍କି କାମ କଲା ଭିତରେ ସେମାନେ କାଣା ହେସି ନା ଟାୟାର୍ଡ଼ ହେଇଯାଏସି। ଆର୍ ସତ୍ କଥା ଗୋଟେ କହେମି ଆଜ୍ଞା, ଆଜିକାଲି ଯେତ୍କି ବି ଅଫିସର ମାନେ ଅଛନ୍, ସମସ୍ତେ ମୋବାଇଲ ନେ ବ୍ୟସ୍ତ ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରୁଥିବେ ମୋର୍ କଥା ବୋଇଲେ ଆପଣ ନିଜେ ଖୁଦ୍ ଅଫିସକେ ଯାଇକରି ଦେଖନ୍, ହ୍ୟାଲୋ, ହାଏ ଆଜ୍ଞା, କେନ୍ତା ଅଛନ୍, ତମର କାମ ହେବା କି ନାଇଁ ହୁଏ, ଏନ୍ତା, ହଁ ତମର କାମ ରଣା ବାବୁ, ହଁ ଏମକା ବାବୁ, ହେଇଗଲା ତମର କାମ, ଇ ଟାଇପ୍ର କଥା ଖାଲି ଫୋନ୍ରେ ଚାଲିଛେ ଆଜ୍ଞା। କେତେଟା ଆଜ୍ଞା ମାନେ ତ ମୋବାଇଲ ଦେଖି ଦେଖି ପୁରା ଅଫିସ୍ ନେ ପୁରା ବ୍ୟସ୍ତ ହେଇ ରହିଯାଉଛନ୍। ତ ସେ ଅଫିସର କାମ କାଣା କରବେ? ମୋତେ ଯାହା ଲାଗୁଛେ ଗଭର୍ଣ୍ଣମେଣ୍ଟକେ, ଇ ଗଭର୍ଣ୍ଣମେଣ୍ଟ ଯେତ୍କି ବି ଆମର କାମଟା କରୁଛନ୍ ଅଫିସିଆଲି କାମ, ସେମାନକେ ମୋବାଇଲ ଏଲାଉ ମନା କରବା କଥା ଆଜ୍ଞା, ପହଲା ପଏଣ୍ଟ। ତାପରେ ଯେ କାମ ହେବା କି ନାଇଁ ହେବା ଦେଖୁଛନ୍। ଏବେ ସ୍କୁଲକେ ବି ଦେଖିଛନ୍, ମାଷ୍ଟର ମାନେ ପାଠ ପଢ଼ାବା ଛାଡ଼ି ମୋବାଇଲରେ ଗପୁଛେ, ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛେ, ଗେନ୍ଧାଟା ଛୁଆ ପାଠ ପଢ଼ବା। ତ ଠିକ୍ ଇ ଭଳିଆ ଅଫିସର ମାନେ ଯେତ୍କି ବି ବଡ଼ ବଡ଼କିଆ ରହିଗଲେ ଆଜ୍ଞା, ସମସ୍ତେ ଅଫିସର କାଁ କରସନ୍ ନା କାମ କରି କରି ସେ ତାଙ୍କର ପୁରା ହାଲୁଆ ବାଗି ହେଇଯାଉଛନ୍ ପୁରା, ସତେ ସେମାନେ ନଙ୍ଗଲ ଧରଲା ବାଗି ଆଜ୍ଞା। ତ ସେଥିଲାଗି ଆଜ ନହେଲେ କାଲକେ କାମ କରୁଁ ବୋଲିକରି ସେମାନେ ମୋବାଇଲ ମାନକେ ବ୍ୟସ୍ତ ରହୁଛନ୍ ଆର୍ ବିଭିନ୍ନ ପ୍ରକାର କାମ କରି କରି ସେମାନେ ଦିନ କଟେଇ ଦେସନ୍। ଆଜ ନହେଲେ କାଲି କଲେ ସେ କାମ କାଁ ଯାଇକି ଆସେ, ଆମକେ ତ ଦରମା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମକେ ଦରମା ଦଉଛେ। ଇ କାମ ଆଜି ଆପଣକେ ସୁନା ଝାଡ଼ା ଲାଗୁଛେ ଆଜ୍ଞା, ଗୁଛା ଦରକାର, ପଇସା ଦରକାର ଅଛି ଯେ ଏ ଅଫିସର ବାଲାକେ କାଣା ପଇସା ଦରକାର କେ? କିଛି ନାଇଁ। ଆପଣ ପଇସା ପାଇଲେ କେତେ, ନାଇଁ ପାଇଲେ କେତେ, ସେଥିର୍ଲାଗି ସେମାନେ ଆରାମସେ କାମ ଧୀରା ସୁସ୍ତା କରି କାମ କରି ଆନୁଛନ୍। ତ ସେଥିର୍ଲାଗି ଆଜ୍ଞା ଆପଣମାନଙ୍କ ପଇସା ଆସବାଟା ଟିକେ ଲେଟ୍ ହେସି। ଇଟା ହେଲା ମୋର୍ ଆଜି ପତେ କୌଣସି ୟୁଟ୍ୟୁବର ଏଇ କଥା ନାଇଁ କହେବା ଆଜ୍ଞା, ଆର୍ କହେବା ଲାଗି ବି କୌଣସି ୟୁଟ୍ୟୁବର ଏତ୍କି ସାହସ ବି ନାଇଁ କରେ, କାଁ ଯେ ମୁଇଁ ସେ ଜାଗାକେ ଯାଇଛେଁ, ଦେଖିଛେଁ ବୋଲି ଜାନିଛେଁ ଆଜ୍ଞା। ଯେନ୍ତା କଥା ନାଇଁ ଗୋଟେ ଅଛେ ଆଜ୍ଞା, ଆପେ ମଲେ ଦେଖିବୁ ସରଗ ବୋଲିକରି, ଠିକ୍ ଇ ଭଳିଆ ନିଜେ ଯେନ୍ ଜାଗାରେ ଯେନ୍ ଭୋଗ କରିଥିବା ସେ ଏକା ଜିନିଷଟା ସୋର ପାଇସି, ଆର୍ ବାକି ଲୋକ ଇଟା ଟୋଟାଲ୍ ସୋର ନାଇଁ ପାଇ ଆଜ୍ଞା, ଛୁଚା କୋଦ ପିଆଲ ଆଜ୍ଞା। ତ ସେଥିଲାଗି ଏବେ ଯାହାକି ଦଶହରା ଅଛେ, ତ ଦଶହରାରେ ଏବେ ଆପଣମାନଙ୍କ ପେମେଣ୍ଟଟା ଟୋଟାଲ୍ ନାଇଁ ଆସେ। ତ ତେଣୁକରି ଆପଣମାନେ 26ରୁ 1 ତାରିଖ ଭିତରେ ଯେତ୍କି ବି ଆଜ୍ଞା ମାନଙ୍କର ଏବେ ଡକୁମେଣ୍ଟଟା ଅପଲୋଡ଼ ହେଇଛେ, ଆପଣମାନେ ଅଚିନ୍ତା ହେଇକି ରହିଥନ୍। ସେତ୍କି ଦିନ ଭିତରେ ଆପଣଙ୍କର 25,000 ଟଙ୍କା ଯାହାକି 3 ନମ୍ବର ଇନଷ୍ଟଲମେଣ୍ଟଟା ପଇସାଟା ପାଇପାରବେ ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବାଟା ନେଇ ଭୁଲବେ। ତାର ସଙ୍ଗେ ସଙ୍ଗେ ନୂଆ କରି ଯଦି ଦେଖୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ ଆଜ୍ଞା। ରଖୁଛେ ଆଜ୍ଞା, ଜୁହାର।